ମୁଁ ରାଜୁ ଆପଣଙ୍କୁ ନମସ୍କାର କରୁଛି। ଆଜିକାଲି ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଁ ବା ହେଉଛି ସମସ୍ତେ ବହୁତ ମାନେ ଖରାପ ଭାବରେ ଯେଉଁ ଭିଡ଼ିଓ କରୁଛନ୍ତି, ଯେଉଁମାନେ ଗାଳି ଦେଉଛନ୍ତି, ମା ଭଉଣୀ ନେଉଛନ୍ତି, ଯେଉଁମାନଙ୍କର ଭିଡ଼ିଓ ବହୁତ ଭାଇରାଲ୍ ହେଉଛି, କାରଣ ବହୁତ ଲୋକ ସପୋର୍ଟ କରୁଛନ୍ତି, ଭଉଣୀ କିଆ ମା କିଆ ଏଇଟା ସବୁ କହିଲେ ସେମାନଙ୍କର କ'ଣ ଗୋଟେ ଫିଲ୍ ହେଉଛି, ଯାହାଫଳରେ ତାଙ୍କୁ ସପୋର୍ଟ କରୁଛନ୍ତି ବା ସେ ଯେଉଁ କଣ୍ଟେଣ୍ଟ ଅଛି ସେ କଣ୍ଟେଣ୍ଟ ଅନୁସାରେ ସେମାନେ ବହୁତ ଖୁସି ହେଉଛନ୍ତି। ମୋତେ ଯାହା ଲାଗୁଛି ଗାଳିଟା ଜଣେ ଦେନେ ଇମ୍ପୋର୍ଟାଣ୍ଟ, ଯେଉଁ ଭାଇରାଲ୍ ହେବା ବା ହେଉଛି ଦେଖେଇ ହେବା କି ସମସ୍ତେ ତାକୁ ଭିଡ଼ିଓକୁ ସେୟାର କରିବା, ତ ଏଇଟା ଠିକ୍ କି ଆମ ସମାଜ ପାଇଁ? ତ ସେଇଟା ସମସ୍ତେ ଭଲ ପାଉଛନ୍ତି ଯେ କି ତାକୁ ବହୁତ ହାଇଲାଇଟ୍ କରୁଛନ୍ତି। ବହୁତ ଏମିତି ଭିଡ଼ିଓ ଆସୁଛି, ବହୁତ ଏମିତି ଅଛି ଆଇଡ଼ି ଯେ କି ସେମାନେ ଗାଳି ଦେଉଛନ୍ତି କେବଳ, ମାନେ ସେଇ ଗାଳିରେ ସେ ନୂଆ କଣ୍ଟେଣ୍ଟ ବନଉଛନ୍ତି, ଯେ କି ପ୍ରତ୍ୟେକ ଗାଳି ଦେଉଛନ୍ତି, ଆଉ ସେଇଟା ବହୁତ ଦର୍ଶକମାନଙ୍କୁ ବହୁତ ଭଲ ଲାଗୁଛି। ସେମାନେ ବହୁତ କମେଣ୍ଟ କରୁଛନ୍ତି ଆଉ ତାଙ୍କର ବି ମିଲିୟନ ମିଲିୟନ ଭିଉଅର୍ସ ଅଛନ୍ତି। ତ ସେଥିପାଇଁ ସେଇଟା କେତେ ଯୁକ୍ତିଯୁକ୍ତ? ଆପଣ ସେଇଟା ଆପଣଙ୍କୁ ଯଦି ଭଲ ଲାଗୁଛି ତ ଆପଣ ଲାଇକ୍ କରିପାରନ୍ତି, ଆପଣଙ୍କୁ ଯଦି ଖରାପ ଲାଗୁଛି ତ ଅନଲାଇକ୍ କରିପାରନ୍ତି। ତ କେଉଁମାନଙ୍କୁ ଅନଲାଇକ୍ ଲାଗୁଛି ଆଉ କେଉଁମାନଙ୍କୁ ଲାଇକ୍ ଲାଗୁଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ କମେଣ୍ଟ କରିବେ ଆଉ ସେୟାର ବି କରିବେ। ରହିଲି, ନମସ୍କାର।